ଭାରତ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ ପକ୍ଷରୁ ବାଲେଶ୍ୱର ସହରର କାଳୀ ମନ୍ଦିର ନିକଟରେ ଶୁଭାରମ୍ଭ ହେଲା ପାନୀୟ ଜଳସେବା ଶିବିର। ମନ୍ଦିରକୁ ପୂଜା କରିବାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସମେତ ପଥଚାରୀଙ୍କୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପିଆଇଲେ ଦହି ସରବତ, ଫଳ ଜୁସ୍ ଓ ଥଣ୍ଡା ପାଣି।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ।
ବାଲେଶ୍ୱରରେ ବର୍ଦ୍ଧିତ ଗ୍ରୀଷ୍ମ ପ୍ରକୋପକୁ ଦୃଷ୍ଟିରେ ରଖି ସମ୍ପ୍ରତି ପ୍ରଶାସନ ସମେତ ସ୍ୱେଚ୍ଛାସେବୀ ସଂଗଠନଙ୍କ ପକ୍ଷରୁ ପଥଚାରୀଙ୍କ ପାଇଁ ଜଳସେବା ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଭାରତ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସହରର ଲଳିତେଶ୍ୱରୀ କାଳୀ ମନ୍ଦିର ନିକଟରେ ପାନୀୟ ଜଳସେବା ଶିବିର ଆରମ୍ଭ ହୋଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ସବିତା ସାହୁ, ବାଲେଶ୍ୱର ପ୍ରେସ୍ କ୍ଲବ ସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସମାଜ ବାଲେଶ୍ୱର ଶାଖା ବରିଷ୍ଠ ପରିଚାଳକ ମଧୁସୂଦନ ଦାସ, କାଉନସିଲର କାର୍ତ୍ତିକ ସାହୁ ଓ ସଞ୍ଜୀବ ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ଜଳସେବା ଶିବିରକୁ ଉଦ୍ଘାଟନ କରିଥିଲେ। ଶିକ୍ଷାଦାନ ସାଙ୍ଗକୁ ସେବା କ୍ଷେତ୍ରରେ ଭାରତ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ର ନିଷ୍ପତ୍ତି ତଥା ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ସେମାନେ କହିଥିଲେ। ପ୍ରଚଣ୍ଡ ରୌଦ୍ରତାପ ସମୟରେ ଲଳିତେଶ୍ୱରୀ କାଳୀ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସମେତ ପଥଚାରୀଙ୍କ ତୃଷା ନିବାରଣରେ ଏହି ଜଳସେବା ଶିବିର ସହାୟକ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ।
ବାଲେଶ୍ୱର ବର୍ତ୍ତମାନ ଟେମ୍ପରେଚର 42 ଡିଗ୍ରୀ ଛୁଇଁଲାଣି। ତେଣୁ ଏଇ ଯେଉଁ ଭାରତ ଇନଷ୍ଟିଚ୍ୟୁସନ୍ ଜଳଛତ୍ର ଖୋଲିଛି, ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। କାହିଁକିନା ଏଇ ଯେଉଁ ଗରମ ହେଉଛି, ଯେଉଁ ବାଟମାନେ ଯାଉଛନ୍ତି, ରାସ୍ତାରେ ଯେଉଁ ଯାଉଛନ୍ତି, ସେମାନଙ୍କୁ ପାନୀୟ ଜଳ କିମ୍ବା ଦହି ସରବତ ଦେଇ ସେମାନଙ୍କ କେମିତି ତୃଷା ମେଣ୍ଟେଇବା, ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କାହିଁକିନା ଏଇ ଯେଉଁ ଗରମ ପଡ଼ିଲାଣି, ମାନେ ଅସମ୍ଭବ ଗରମ ପଡ଼ିଲାଣି, ତେଣୁ ସଫିସିଏଣ୍ଟ ବିଭିନ୍ନ ଜାଗାରେ ଏ ଆମର ଆବଶ୍ୟକ କରିବା ଆବଶ୍ୟକ। ଆମ ପୌରାଞ୍ଚଳରେ ମ୍ୟୁନିସିପାଲିଟିରେ ମଧ୍ୟ 18-19ଟା ଜାଗାରେ ଆମେ ବାଲେଶ୍ୱର କରିଛୁ। ଆଉ ଏଇ ଭାରତ ଇନଷ୍ଟିଚ୍ୟୁସନର ଗ୍ରୁପର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ଗୋଟେ ଜନହିତକର କାମ କରିଛନ୍ତି, ଲୋକମାନଙ୍କ ପାଇଁ ସେବାରେ ଗୋଟେ କାମ କରିଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ କେବଳ ଜଳ ବିତରଣ କରିବା, ଥଣ୍ଡା ପାନୀୟ ଜଳ ଆଉ ଦହି ସରବତ ଲୋକଙ୍କ ପାଖରେ, ସମସ୍ତ ଲୋକଙ୍କ ପାଖରେ ପହଞ୍ଚେଇବା, ଇଏ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। କାହିଁକିନା ଗରମରୁ ତ୍ରାହି ପାଇବା ପାଇଁ ଇଏ ଗୋଟେ ଆମର ବହୁତ ଭଲ ଗ୍ରୁପକୁ ମୁଁ ଧନ୍ୟବାଦ ଦେଉଛି।
ଭାରତ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି, ଏକ ନିଆରା କାର୍ଯ୍ୟକ୍ରମ କରାଯାଇଛି। ଯାହା ଦେଖାଯାଇଛି, ବାଲେଶ୍ୱରରେ ଟେମ୍ପରେଚର ବହୁତ ହାଇ। ଏହି ଅବସ୍ଥାରେ, ଏହି ସିଚୁଏସନରେ ଜଳଛତ୍ର କାର୍ଯ୍ୟକ୍ରମ ଏକ ସାମାଜିକ ଅନୁଷ୍ଠାନ ହିସାବରେ ଧରାଯିବ। ବହୁତ ଭଲ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି। ତାଙ୍କୁ, ତାଙ୍କର ଉଦ୍ୟୋକ୍ତା, ତାଙ୍କର ସମସ୍ତ କର୍ମକର୍ତ୍ତା, ଯେଉଁମାନେ ମାଲିକମାନେ ଅଛନ୍ତି, ଯେଉଁମାନେ ଅନୁଷ୍ଠାନର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସାଧୁବାଦ ଦିଆଯିବ, ଧନ୍ୟବାଦ ଦିଆଯିବ ତାଙ୍କର ଏଇ କାର୍ଯ୍ୟକ୍ରମ ପାଇଁ। ଆଉ ମୁଁ ତ ଅନୁରୋଧ କରିବି, ଏଇଭଳିଆ କାର୍ଯ୍ୟକ୍ରମ ଆଉ ଅନ୍ୟମାନେ ଜାଗାରେ କରନ୍ତୁ ଏବଂ ଏଇଭଳିଆ କାର୍ଯ୍ୟକ୍ରମ ସେ ଜାରି ରଖନ୍ତୁ। ଏହା ଏକ ନିଆରା କାର୍ଯ୍ୟକ୍ରମ ବୋଲି ଧରାଯିବ।
ଜଳ ହିଁ ଜୀବନ। ବହୁତ ସ୍ୱାଗତ ମୁଁ କରୁଛି ଯେ ଏ ଲାଇନ୍ର ଆମର ନିହାତି ଦରକାର ଥିଲା। ଏପଟେ ଆମର ହସ୍ପିଟାଲ ଅଛି, ମୋତିଗଞ୍ଜରୁ ବହୁତ ଲୋକ ଆସୁଛନ୍ତି ଏଇବାଟେ, ଖରାରେ ବହୁତ ହଇରାଣ ହେଉଛନ୍ତି। ଆଉ କଲେଜକୁ ଧନ୍ୟବାଦ ଦେମି, ଏହିପରି ପଦକ୍ଷେପ ନେଇଛନ୍ତି। ପ୍ରଥମ ବର୍ଷ ଏଇଟା, ଆଉ ପ୍ରତିବର୍ଷ ଏମିତି କରନ୍ତୁ। ଆଉ ଆଜି ଦହି ସରବତ ଆଉ ଥଣ୍ଡା ପାଣି ଦେଇଛନ୍ତି, ସେଥିପାଇଁ ମୁଁ କଲେଜ ତରଫରୁ ଧନ୍ୟବାଦ। ଆଉ ଜନସାଧାରଣ ବହୁତ ଭଲରେ ପିଇକି ଯାଉଛନ୍ତି।
ଅନୁଷ୍ଠାନର ପରିଚାଳନା ଟ୍ରଷ୍ଟର ଚେୟାରମ୍ୟାନ୍ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଏବର୍ଷ ଯେଉଁ ପ୍ରଚଣ୍ଡ ରୌଦ୍ରତାପକୁ ମାନେ ଲୋକମାନେ ଯେତେବେଳେ ଡହଳ ବିକଳ ହେଉଛନ୍ତି, ଆମମାନେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଚେଷ୍ଟା କରୁଛୁ ଲୋକମାନଙ୍କୁ କିଛିଟା ସାହାଯ୍ୟ କରିବା ପାଇଁ, ଏ ରୌଦ୍ରତାପରୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ। କେତେ ଦୂର ସଫଳ ହେବ ଆମେ ଜାଣିନାହୁଁ, ଚେଷ୍ଟା ଆମେ ଜାରି ରଖିଛୁ। ଆମେ ଯେତେ ଚେଷ୍ଟା କରିବୁ, ଯେତେ ଦିନ ପର୍ଯ୍ୟନ୍ତ ଖରା ଅଛି, ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଏହା ଆମେ ଚଲେଇ ରଖିବୁ। ଏବଂ ଆମେ ଦହି ସରବତ, କେତେବେଳେ ଗ୍ଲୁକୋଜ୍ ପାଣି ଏବଂ ପାଣି ତ ସବୁବେଳେ ରହିବ, ତା ଛଡ଼ା ଆଡ଼ିସନାଲି ଦହି ସରବତ ଏବଂ ଗ୍ଲୁକୋଜ୍ ପାଣିର ବ୍ୟବସ୍ଥା କରିଛୁ।
ଟ୍ରଷ୍ଟି ଆକାଶ ମୋଦି, ଅସିତ କୁମାର ଦାସ, ମନୋଜ କୁମାର ଜେନା ଏବଂ ଇଞ୍ଜିନିୟର ନିହାରିକା ମହାନ୍ତି ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ଅତିଥିଙ୍କ ସମେତ ଶିକ୍ଷାନୁଷ୍ଠାନ ପରିଚାଳନା କମିଟି କର୍ମକର୍ତ୍ତା ମନ୍ଦିରରୁ ପୂଜା କରି ଫେରୁଥିବା ଶ୍ରଦ୍ଧାଳୁ ଓ ପଥଚାରୀଙ୍କୁ ଦହି ସରବତ, ଫଳ ଜୁସ୍, ଥଣ୍ଡା ପାଣି ପ୍ରଭୃତି ପିଇବାକୁ ଦେଇଥିଲେ।
ଡକ୍ଟର ଶେଖ ଗ୍ୟାସୁଦ୍ଦିନ, ଡକ୍ଟର ପ୍ରଦୀପ ଗିରି, ଶୁଭଲକ୍ଷ୍ମୀ ସାହୁ, ଦେବବ୍ରତ ସାହୁ, ସୁବ୍ରତ ବେହେରା, ସୁବାଶିଷ ଦାସ, ଦିଲ୍ଲୀପ ଦାସ, ସୁଗୁପ୍ତା କାଦ୍ରି ପ୍ରମୁଖ ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କ ସମେତ ହରେକୃଷ୍ଣ ବିନ୍ଧାଣୀ ଓ ଅନ୍ୟ ଛାତ୍ରଛାତ୍ରୀମାନେ ଏହି ଜଳସେବା ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଆସନ୍ତା ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଏହି ଜଳସେବା ଶିବିର ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।